ତିର୍ତ୍ତୋଲ ଉପନିର୍ବାଚନ ପାଇଁ କଂଗ୍ରେସ ଦଳପକ୍ଷରୁ ମାରାଥନ ପ୍ରଚାର ଆରମ୍ଭ ହୋଇଛି। ରାଜ୍ୟ କଂଗ୍ରେସର କାର୍ଯ୍ୟକାରୀ ସଭାପତି ଚିରଞ୍ଜୀବୀ ବିଶ୍ୱାଳ ରଘୁନାଥପୁର ବଜାରଠାରେ କଂଗ୍ରେସର ନିର୍ବାଚନୀ କାର୍ଯ୍ୟାଳୟ ଉଦ୍ଘାଟନ କରିଥିଲେ। ରଘୁନାଥପୁର ବ୍ଲକ ଏରଡଙ୍ଗାଠାରେ କଂଗ୍ରେସ ପକ୍ଷରୁ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏହି କର୍ମୀ ସମ୍ମିଳନୀରେ ରାଜ୍ୟ ଯୁବ କଂଗ୍ରେସ ସଭାପତି ଡକ୍ଟର ସ୍ମୃତିରଞ୍ଜନ ଲେଙ୍କା, ସାଂସଦ ପ୍ରତିନି ପ୍ରତିମା ମଲ୍ଲିକ, ଜିଲ୍ଲା ଯୁବ କଂଗ୍ରେସ ସଭାପତି ପ୍ରଶାନ୍ତ କୁମାର ମଲ୍ଲିକ ପ୍ରମୁଖ ଯୋଗଦେଇ ଦଳିତ ପ୍ରାର୍ଥୀ ହିମାଂଶୁ ଭୂଷଣ ମଲ୍ଲିକଙ୍କୁ ଜିତାଇବା ପାଇଁ ରଣନୀତି ପ୍ରସ୍ତୁତ କରିବା ସହିତ ଅଧିକରୁ ଅଧିକ ସଂଖ୍ୟାରେ ଭୋଟ ହାତେଇବା ପାଇଁ କର୍ମୀମାନେ କାମ କରିବାକୁ ନେତାମାନେ ପରାମର୍ଶ ଦେବା ସହିତ ଦଳୀୟ ପ୍ରାର୍ଥୀ ତିର୍ତ୍ତୋଲ ଉପନିର୍ବାଚନରେ ବିଜୟ ଲାଭ କରିବ ବୋଲି କହିଥିଲେ।
ସବୁ ନିର୍ବାଚନ ମଣ୍ଡଳୀ ଯୋଉଠି ନିର୍ବାଚନ ହୁଏ, ସେଇଟା ଦଳ ପାଇଁ ଏକ ସମ୍ମାନର ପ୍ରଶ୍ନ। ସେହିପରି ଭାବେ ଉଭୟ ତିର୍ତ୍ତୋଲ ଓ ବାଲେଶ୍ୱରର ନିର୍ବାଚନ ମଣ୍ଡଳୀ ଯୋଉଠି ନିର୍ବାଚନ ହେଉଛି, ସେଠି ଦଳ କିପରି ଭଲ କରିବ ସେଥିପାଇଁ ସମସ୍ତ କଂଗ୍ରେସ ଲୋକ ଏକତ୍ରିତ ହେଇକରି ଲାଗିଛନ୍ତି। ଆଗାମୀ ଦିନରେ ମୁଁ ଆଶା କରୁଛି ରେଜଲ୍ଟ ନିଶ୍ଚିନ୍ତ ଭାବେ ପୂର୍ବ ଅପେକ୍ଷା ଭଲ ରେଜଲ୍ଟ।
ଆପଣ କାହା ଉପରେ ଦଳ ଆଉ ପ୍ରାର୍ଥୀ ଉଭୟ କାହା ଉପରେ ଅଧିକା ଆପଣଙ୍କର ଦଳ ବର୍ତ୍ତମାନ ଗୁରୁତ୍ୱ ଦେଉଛି?
ନିଶ୍ଚିନ୍ତ ଭାବେ ଦଳ ପ୍ରଥମେ, ବ୍ୟକ୍ତି ପଛରେ ଆସନ୍ତି। ତେଣୁ ଦଳର ଆଇଡିଓଲୋଜି, ଦଳର କାର୍ଯ୍ୟକ୍ରମ ଉପରେ ଭୋଟ ନିର୍ଭର କରେ ଓ ବ୍ୟକ୍ତିର ବି ଗୁରୁତ୍ୱ ନିଶ୍ଚିନ୍ତ ଭାବେ ଅଛି। କଂଗ୍ରେସ ଦଳରେ ତିର୍ତ୍ତୋଲରେ ଯିଏ ପ୍ରାର୍ଥୀ ହେଇଛନ୍ତି ଜଣେ ଶିକ୍ଷିତ ଯୁବକ ଲୋକ, ତେଣୁ ମୁଁ ଆଶା କରେ ଲୋକମାନେ ତାକୁ ନିଶ୍ଚିନ୍ତ ଭାବେ ଗ୍ରହଣ କରିବେ।
ତ ବିଜେଡି ଦୀର୍ଘ ଦିନ ହେଲାଣି ପ୍ରଚାର କାର୍ଯ୍ୟକ୍ରମ ଆରମ୍ଭ କରୁଛି, ଯଦି ସେଇ ହିସାବରେ ଦେଖାଯାଏ ତାହେଲେ କଂଗ୍ରେସ ଟିକେ ପଛୁଆ ହେଇଯାଇଛି କି?
କଂଗ୍ରେସର ଯିଏ ପ୍ରାର୍ଥୀ ହବ ସେ 3 ମାସ ହେଲା ପ୍ରଚାର କରୁଛି। ବିଜେଡି ପ୍ରାର୍ଥୀ ନମିନେସନ ପରେ ପ୍ରଚାର ଆରମ୍ଭ କରିଛନ୍ତି। ଆପଣମାନେ ନିଶ୍ଚିନ୍ତ ଭାବେ ଜାଣିଥିବେ, ହିମାଂଶୁ ଭୂଷଣ ମଲ୍ଲିକ ଟିକେଟ ପାଇବାର ବହୁ ଆଗରୁ ବିଭିନ୍ନ ଗାଁ ଗାଁ ବୁଲି ପ୍ରଚାର କରିଛନ୍ତି। ବିଜେଡି ଏଇ 2-4 ଦିନ ହେଲା ପ୍ରଚାର କରିଛି।
ତାଙ୍କର ନେତା ମାଳ ମାଳ ଆସୁଛନ୍ତି, ଯେକି ଆପଣ ଏକା ଏକା ଆସୁଛନ୍ତି।
ଶୁଣନ୍ତୁ, ଲୋକାଲ ଲୋକଙ୍କ ହାତରେ ଭୋଟ ଅଛି, ଲୋକାଲ ନେତୃବୃନ୍ଦ ଭୋଟ ଡିସାଇଡ କରିବେ। ବାହାରୁ ନେତା ଆସିବେ, ତାଙ୍କୁ ଚିହ୍ନିବାକୁ ଲୋକଙ୍କୁ 15 ଦିନ ଟାଇମ ନବ। ତେଣୁ ବାହାରୁ ଲୋକ ମାଳ ମାଳ ହେଇକି ବୁଲିଲେ କିଛି ଫରକ ପଡ଼ିବ ନାହିଁ। ଲୋକାଲ ନେତା ସକ୍ରିୟ ହେଇ ଲାଗିଲେ, ଯୋଉ ଦଳ ପାଇଁ ଲୋକାଲ ନେତା ସକ୍ରିୟ ହେଇ ଲାଗିବେ, ତାର ଫଳ ନିଶ୍ଚିନ୍ତ ଭାବେ ଭଲ ହବ।
ଏ ମାଟିର ପୁଅ ନିଜେ ଲଢୁଛି, କଂଗ୍ରେସ ଦଳ ତାକୁ ପ୍ରାର୍ଥୀ କରିଛି, ଜଣେ ଯୁବ ନେତୃତ୍ୱକୁ କଂଗ୍ରେସ ଦଳ ଏଠି ସୁଯୋଗ ଦେଇଛି। ତେଣୁ ଆମେ ସମସ୍ତେ ସବୁ ଯୁବ ବନ୍ଧୁ, ଯୁବ କଂଗ୍ରେସର ସମସ୍ତ କାର୍ଯ୍ୟକର୍ତ୍ତା, ସମସ୍ତ ଯୁବ ବନ୍ଧୁ ତିର୍ତ୍ତୋଲ ମାଟିର ସମସ୍ତେ ଉତ୍ସାହିତ ଅଛନ୍ତି। ଆମେ ନିଜେ ଦେଖୁଛୁ ଏବଂ ଯୁବ ବନ୍ଧୁ ନିଜର ଘର ଘର ବୁଲି ସମସ୍ତେ ନିଜ ସମ୍ମାନକୁ ବଞ୍ଚାଇବା ପାଇଁ, ତିର୍ତ୍ତୋଲ ମାଟିର ସମ୍ମାନକୁ ବଞ୍ଚାଇବା ପାଇଁ ସମସ୍ତେ ପ୍ରୟାସ କରୁଛନ୍ତି ଏବଂ ଆମର ଦୃଢ ବିଶ୍ୱାସ ନିଶ୍ଚିତ ଭାବେ ଏଥର ତିର୍ତ୍ତୋଲ ମାଟିର ଜୟ ହେବ, କଂଗ୍ରେସ ଦଳ ବିଜୟ ଲାଭ କରିବ। କାରଣ ଯେଭଳି ଭାବେ ଏଠି ଉଭୟ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ଯଦି ଦେଖିବେ, ଉଭୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କର ଯେ ସବୁ ଯୁବ ମାରଣା ନୀତି ଅଛି, କୃଷକ ମାରଣା ନୀତି ଅଛି, ସେ ବିରୁଦ୍ଧରେ ଏଠି ଯୁବ ବନ୍ଧୁ ସମସ୍ତେ କାର୍ଯ୍ୟରତ ଅଛନ୍ତି। ତିର୍ତ୍ତୋଲ ମାଟି ତାର ଜବାବ ନିଶ୍ଚିତ ଭାବରେ କଂଗ୍ରେସ ଦଳକୁ ଜୟଯୁକ୍ତ କରିଦେବ।
କଣ ପ୍ରସଙ୍ଗ ନେଇକି ଯିବେ ଲୋକଙ୍କ?
ନିଶ୍ଚିତ ଭାବେ ଆପଣ ଦେଖିବେ, ଏଠି ଆମର ପ୍ରଥମ ପ୍ରସଙ୍ଗ ହେଉଛି ଲୋକମାନଙ୍କୁ ଆମେ ଜଣାଇବା ପାଇଁ ଚାହିଁବା, ଏଠି ଯୋଉ ଦୁଇ ଦଳ ବର୍ତ୍ତମାନ ନିର୍ବାଚନ ଲଢୁଛନ୍ତି ସେମାନେ ହେଉଛନ୍ତି ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ। ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ଉଭୟ ଉଭୟଙ୍କର ଢାଲ ସାଜିଛନ୍ତି। କେନ୍ଦ୍ର ଯେତେବେଳେ ଦରକାର ପଡିଛି ବିଜୁ ଜନତା ଦଳ ସାଥ ଦେଇଛି, ଯେତେବେଳେ ବିଜୁ ଜନତା ଦଳ ଦରକାର ପଡିଛି ଭାରତୀୟ ଜନତା ପାର୍ଟି ନରେନ୍ଦ୍ର ମୋଦି ମଧ୍ୟ ସାଥ ଦେଇଛନ୍ତି। ଏ ଦୁଇ ଜଣଙ୍କର ଯୋଉ ଅନହୋଲି ଆଲିଆନ୍ସ ଅଛି ତାକୁ ଏଠି ଏକ୍ସପୋଜ କରିଦିଆଯିବ। ଏବଂ ସବୁଠୁ ବଡ କଥା ହଉଛି ତିର୍ତ୍ତୋଲର ସମ୍ମାନର ବିଷୟ, ତିର୍ତ୍ତୋଲ ମାଟିର ପୁଅ ଏଠି ଲଢୁଛି, ସେ ନିଜ ପୁଅକୁ, ନିଜ ମାଟିର ପୁଅକୁ ଜିତେଇବା ପାଇଁ ସମସ୍ତେ ପ୍ରୟାସ କରିବେ ଏବଂ ନିଶ୍ଚିତ ଭାବେ ଆପଣ ଦେଖିବେ କଂଗ୍ରେସ ଦଳ ବହୁ ଭୋଟରେ ଏଠି ବିଜୟ।
ସମ୍ପୂର୍ଣ୍ଣ ଏଥର ଛିଡ଼ା ହେଇଛି। ସେ ତାର ବି ସଂଗଠନ ମାସ ଦେଢ଼ ମାସ ପୂର୍ବରୁ ସବୁ ପଞ୍ଚାୟତ ବୁଲି ସାରିଲାଣି, ଅଳ୍ପ ବହୁତ ଲୋକଙ୍କୁ ଜାଣି ସାରିଲାଣି, କରିସାରିଲାଣି, ଲୋକମାନେ ବି ଗ୍ରହଣ କରିସାରିଲେଣି ତାକୁ ଯେ ହଁ ପ୍ରାର୍ଥୀ କଂଗ୍ରେସ ଗୋଟେ ଭଲ ପ୍ରାର୍ଥୀ ଦେଇଛି। ପ୍ରଚାର ବି ଆମର ଭଲ ହେଉଛି, ତ ଆଗକୁ ଆଶା ରଖିଛୁ ତାକୁ ଆମେ ନିଶ୍ଚିନ୍ତ ଜିତୁ ବୋଲି ଆଶା। କିଛି ନାହିଁ, ସବୁ ଖାଲି ଡିଣ୍ଡିରା ପିଟୁଛନ୍ତି, ଆମେ ଆଶା କରୁଛୁ, କିଛି ନାହିଁ, ସବୁଠି ସବୁ ପ୍ରୋବ୍ଲେମ୍ ଅଛି। ସେ ସବୁକୁ ଆମର ଯେଉଁ କଟକଣା ସେତୁ ହଉ କିମ୍ବା ଯେକୌଣସି ମାନଙ୍କର ସେମାନେ ଏବେ ଦେଖନ୍ତୁ ଯେମିତି ଗୋଟେ କେସ୍ ହେଲା ସେଇ ମରାମା ପଞ୍ଚାୟତର କମ୍ପୁଲି ଆମରେ, ତେଣୁ ଏସବୁକୁ ଜାଣିଶୁଣି ସେମାନେ ଯେତେବେଳେ ଚପେଇ ଦେବା ଆମେ ସେ ସବୁ ଆଖି ଦୃଷ୍ଟି ଲୋକଙ୍କ ପାଖରେ ନେଇ ପହଞ୍ଚୁଛୁ, ଆଗକୁ ନିଶ୍ଚିନ୍ତ।
ଯୁବ ପ୍ରାର୍ଥୀ ଉପରେ ଆପଣଙ୍କର ଦଳ ଗୁରୁତ୍ୱ ଦେଉଛି ଏବଂ ଯୁବ କଂଗ୍ରେସ ମଧ୍ୟ ଗୁରୁତ୍ୱ ଦେଉଛି। କିଭଳି ଭାବେ ପ୍ରଚାର ମଇଦାନକୁ ଆପଣ ଓହ୍ଲାଇଛନ୍ତି ଏବଂ କିଭଳି ଭାବେ ତାକୁ ଆଗେଇ ନେଉଛନ୍ତି, କଣ କହିବେ?
ଦେଖନ୍ତୁ, ଯୋଉଦିନ ଆମର ଦଳ ନିଷ୍ପତ୍ତି ନେଲା ଏବଂ ପ୍ରାର୍ଥୀ ଡିକ୍ଲେୟାର ହେଲା ଯେଉଁଦିନ ହିମାଂଶୁ ବାବୁଙ୍କ, ତା ପରଦିନ ଯୁବ କଂଗ୍ରେସ ଏକ କମିଟି ଗଠନ କଲା ଏବଂ ପ୍ରଚାର କମିଟି ମଧ୍ୟ ଗଠନ କଲା, ଯେଉଁମାନେ କି ଆଜି ପର୍ଯ୍ୟନ୍ତ ଏବେ ମଧ୍ୟ ଗାଁ ଗହଳିରେ ତୃଣମୂଳ ସ୍ତରରେ ଯାଇ ପ୍ରଚାର କରୁଛନ୍ତି। ଆପଣମାନେ ଜାଣନ୍ତି ହିମାଂଶୁ ବାବୁ ଏ ମାଟିର ପୁଅ ଏବଂ ଏ ଦୁଇ ଜଣ ଯାକ ଆଉ ଯେଉଁ ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳର ପ୍ରାର୍ଥୀ, ସେମାନେ ଜଗତସିଂହପୁର ଲୋକ। ତେଣୁକରି ନିଶ୍ଚିତ ଭାବରେ ତିର୍ତ୍ତୋଲ ଲୋକ ତାଙ୍କ ମାଟିର ପୁଅକୁ ଏଠି ଭୋଟ ଦେବେ ଏବଂ ବହୁ ଭୋଟରେ ଏଠି ହିମାଂଶୁ ବାବୁ ବିଜୟୀ ହେବେ।
ଜଗତସିଂହପୁର ପ୍ରଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।